Hello friend, good morning. ଆଜି ଆମେ ସ୍ପେଶାଲି ଗାଁକୁ ଆସିଛୁ। ତ ମୁଁ ଭାବିଲି କ'ଣ କରିବା, ଚାଲ ଗୋଟେ କୁଆଡ଼େ ବୁଲିବା ପାଇଁ ଯିବା। ତ ଭାଉଜ ଆଉ ଆମର ବନି, ଆମେ ମା, ଖୁଡ଼ି ସମସ୍ତେ ଯାଉଛୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୁନୁ ହେରା ପୁରା ଏକ୍ସାଇଟେଡ଼ ବାବା ବୁଲିକି ଯିବା ପାଇଁ। ମୁଁ ବାହାରେ ଥିଲି, ସେ ଆମର ସେ ଭାଇଙ୍କ ପୁଅ ହରା ଦେଖନ୍ତୁ କେଇଜା କେଇଜା ବରକୋଳି ତୋଳିଛନ୍ତି। ମୁଁ କହିଲି ମୋତେ ଦେଇକି ଯାଅ, ଦେ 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 ଦେ। ପୁରା ଟେଷ୍ଟି ଟେଷ୍ଟି ବରକୋଳି। ଆମେ ପୁରା ତାଙ୍କଠାରୁ ବରକୋଳି ମୁଁ ନେଇଗଲାଣି। ଦେଖିଲେ କେତେ ଟେଷ୍ଟି ଟେଷ୍ଟି ବରକୋଳି। ଆମେ ସବୁ ବରୁଣେଇ ପଳେଇ ଆସିଛୁ ବୁଲିବା ପାଇଁ। ଗୁନୁ ଆଉ ପୁପୁଲ।
ଗୋଟେ ବୋଧେ ଏମିତି ଗୋଡ଼ ଫୋଡ଼ ଟିକେ।
ପୁଚୁକୁ ପୁଚୁକୁ। ତାପରେ ଉପରେ କ'ଣ ଆଉ ମନ୍ଦିର ଅଛି?
ଉପରେ ଅଛି ନାଇଁ, ଉପରେ ମନ୍ଦିର ସୀତାକୁଣ୍ଡ ଅଛି, ପଞ୍ଚୁପାଣ୍ଡବ ଆଶ୍ରମ ଗୁମ୍ଫା ଗୋଟେ ଅଛି।
ଆସିଥିଲେ?
ପଞ୍ଚୁପାଣ୍ଡବ ଯେତେବେଳେ ବନବାସ କଲାବେଳେ ସେ ଗୁମ୍ଫାରେ ରହିଥିଲେ। ସୀତା ଯେତେବେଳେ ବନବାସ ରହିଥିଲେ, ସେତେ ଖାଇକି ହାଣ୍ଡି ଧୋଇଥିଲେ। ଏଠି ପାଣି କଳା, କିନ୍ତୁ ହାତରେ ଦେଖିଲା ବେଳକୁ ପୁରା ସଫା। ପାଣି ଅନେଇବ ପୁରା କଳା କିଟକିଟ କଳା ଦେଖାଯିବ। କିନ୍ତୁ ହାତରେ ଆଣି ଦେଖିବ ପୁରା ସଫା।
ଓ, ଖାଇକି ହାଣ୍ଡି ଦେଇଥିଲେ ମାନେ ରୋଷେଇ କରିଥିଲେ?
ହଁ, ଏ ବନ ଅଜ୍ଞାତ ବନବାସ ଯେତେବେଳେ କରିଥିଲେ ସିଏ, ଏଇ ବୁଲିକି ଯାଇଥିଲେ।
ତ ଇଏ ମାଙ୍କର କ'ଣ?
ଇଏ ଆମର ଏଠି ଯୋଉ ପାଇକ ବିଦ୍ରୋହ, ବକ୍ସି ଯୋଉ ଇଏ ହେଇଥିଲା, ପାଇକ ବିଦ୍ରୋହ, ଠାକୁରାଣୀକି ପୂଜା କରି ମାନେ ଯାଆନ୍ତି ସବୁ ବ୍ରିଟିଶ ସାଙ୍ଗେ ଲଢ଼େଇ କରିବାକୁ ଏଇଠୁ। ହଁ, ନିଅନ୍ତୁ।
ହେଲେ ଆମେ ସେ ଭାଇନା ସବୁ କହିଲେ ମନ୍ଦିର ବିଷୟରେ ଯେ ଏଠି ବରୁଣେଇ ଆଉ କରୁଣେଇ ଦୁଇ ଭଉଣୀ ଥିଲେ। ତାପରେ ପାହାଡ଼ର ପୁରା ଶୀର୍ଷରେ ଯେଉଁ ପଞ୍ଚୁ ପାଣ୍ଡବ ଥିଲେ ଆଉ ସୀତା ମା ସେତେବେଳେ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଏଠି ରୋଷେଇ କରି ହାଣ୍ଡି ମାଜିଥିଲେ। ଯେଉଁ ଗୋଟେ କୁଣ୍ଡ ଅଛି ସେଠି ବି ମାନେ କଳା ପାଣି ଉପରେ ଅଛି ଯେ ଏତେ ବାଟକୁ ତ ଯାଇପାରିବୁନି। ତ ମୁଁ ଟିକେ ସେ ଭାଇନାଙ୍କ ଠାରୁ ପଚାରିକି ଆପଣମାନଙ୍କୁ ଶୁଣାଉଥିଲି, ଯାହା ବହୁତ ବଢ଼ିଆ ଲାଗିଲା।
କିଏ ବାୟ କରୁଛି? ପୁଚେ, ଏ ପୁଚେ, ପୁଚି ତା ଶୁଗୁନି। ଆଁ, ଏ ପୁଚି କାହିଁକି? ହଁ, ସେ ଏତେବେଳୁ ଶୁଖିଲା ନା, ସେ ଡାକୁଛି ସେତେବେଳୁ। ଠାକୁରଙ୍କ ପାଖରୁ ରୋଜି, ଏ ରୋଜି, ଆଁ ରୋଜି କନ୍ତା ମୋ ଝିଅ।
ଦାନା ଦାନା, ଆଡ଼େ ଆସ, ଆଡ଼େ ଆସ। କୁଆଡ଼େ କୁଆଡ଼େ ଯାଇଥିଲ ବୁଲିବାକୁ ଧନ, ଟିକେ କହିଦେଲ।
ଆମେ ପାହାଡ଼ ଗଲୁ, କିନ୍ତୁ ସେଠି ବଣ ଫଣ ସବୁ ବୋଲି କହିଲେ ଆମର ଶଙ୍କୁ ମାମା, ସେଥିପାଇଁ।
କେତେ ବାଟ ଗଲ ବାବା?
200।
ହଁ।
200, 300 ଖଣ୍ଡ ହବ।
ହଁ, ତାପରେ ଗଲନି କାହିଁକି? ଉପରୁ ପଳେଇ ଆସିଲ କାହିଁକି?
ଗୋଡ଼ ଦରଜ।
ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ଆଉ ଇଏ ଦି ଜଣ କ'ଣ କରୁଛନ୍ତି ଦେଖନ୍ତୁ, ପ୍ଲେଟ୍ ଥାଳି ଉପରେ ବସେଇଛନ୍ତି। ଏ ବୋ ଲଙ୍କା ହାତ ହଉଛି। ଏଇ ଆଲେ ଆଖିରେ ମାରିଦବ ପୋଡ଼ିବ ବା।
ସେ ଫୁଟି ସେଥିରେ। ଇଟା।
ଥଣ୍ଡା ଛାଡ଼ିନି ଯେ ଗାଡ଼ି।